ଜିଲ୍ଲାସ୍ତରୀୟ 1.25 ଲକ୍ଷ ବିନ୍ଧ୍ୟଗିରିବାସୀ ବିଞ୍ଝାଲ ସମାଜର ସାମାଜିକ କମିଟି ଗଠନ ପରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବାଲିପଟା ପଞ୍ଚାୟତର ଏକ ଆମ୍ବ ବଗିଚାଠାରେ ଜିଲ୍ଲା କମିଟିଙ୍କ ନିର୍ଦ୍ଦେଶ କ୍ରମେ 1.25 ଲକ୍ଷ ବିନ୍ଧ୍ୟଗିରିବାସୀ ବିଞ୍ଝାଲ ସମାଜର ବ୍ଲକ ସ୍ତରୀୟ ନୂତନ ପରିଚାଳନା କମିଟି ଗଠନ ପାଇଁ ସମସ୍ତ ଜାତି ଭାଇ ଭଉଣୀ ବନ୍ଧୁମାନଙ୍କୁ ନେଇ ଏକ ବୈଠକ ଆୟୋଜିତ ହୋଇଥିଲା। ପ୍ରଥମେ ରୀତିନୀତି ଅନୁସାରେ ମା ବିନ୍ଧ୍ୟବାସିନୀଙ୍କ ପୂଜା ଅର୍ଚ୍ଚନା କରାଯାଇ ବିଭିନ୍ନ ବିଷୟକୁ ନେଇ ଏକ ଆଲୋଚନା ଚକ୍ରରେ ବିଶେଷ କରି ହରିଶଙ୍କର ଅବସ୍ଥିତ ମା ବିନ୍ଧ୍ୟବାସିନୀଙ୍କ ମନ୍ଦିର ଯଥାଶୀଘ୍ର ନିର୍ମାଣ କରି ସମ୍ପୂର୍ଣ୍ଣ କରିବା ଏବଂ ମନ୍ଦିରର ନିର୍ମାଣ କାର୍ଯ୍ୟରେ ବାଧା ଉପୁଜାଉଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ନେଇ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ପରେ ଅସ୍ଥାୟୀ ସଭାପତି ଭାବରେ ମହେନ୍ଦ୍ର ବରିହାଙ୍କ ନେତୃତ୍ୱରେ ସଭାକାର୍ଯ୍ୟ ଆଗକୁ ବଢ଼ାଇ ନୂତନ ପାଟଣାଗଡ଼ ବ୍ଲକସ୍ତରୀୟ କର୍ମକର୍ତ୍ତା ଚୟନ କରାଗଲା। ସଭାରେ ସମସ୍ତ ଜିଲ୍ଲାସ୍ତରୀୟ ଜିଲ୍ଲା କମିଟି ତଥା ଜିଲ୍ଲା ସଭାପତି ପଦ୍ମନ କୁମାର ସିଂ ବରିହା, ଉପଦେଷ୍ଟା ଅଷ୍ଟରଣ ବରିହା, ଉପସଭାପତି ଗୌତମ ବରିହା, ସମ୍ପାଦକ କ୍ଷୀରୋଦ ବରିହା, କୋଷାଧ୍ୟକ୍ଷ ମହେନ୍ଦ୍ର ବରିହା, ସମାଜସେବୀ କ୍ଷମାନିଧି ବରିହା, ଜିଲ୍ଲା ମିଡ଼ିଆ ସେଲ୍ ସଂଯୋଜକ ପଲସୀ ବରିହାଙ୍କ ସମ୍ମତି କ୍ରମେ କର୍ମକର୍ତ୍ତା ଚୟନ ପ୍ରକ୍ରିୟାରେ ଗୌରୀ ଶଙ୍କର ବରିହା ସଭା ପରିଚାଳନା କରି ପାଟଣାଗଡ଼ ବ୍ଲକର ବ୍ଲକ ସଭାପତି ଭାବରେ ଯୁବରାଜ ବରିହା, ଇନ୍ଦ୍ରପୁର ସଭାପତି ଭାବରେ ନିର୍ବାଚିତ ହୋଇ ଥିବାବେଳେ ଉପସଭାପତି ଭାବରେ ବଳରାମ ବରିହା କୁଆବାଉସ, ସମ୍ପାଦକ ସାଧୁଚରଣ ସ୍ୱାମିନୀ ଫୁଡ଼ୁକୁପଡ଼ା, ସହ ସମ୍ପାଦକ ଗଣେଶ ବରିହା କୁତମୁଣ୍ଡା, କୋଷାଧ୍ୟକ୍ଷ ଶିଖର ବରିହା ସାନ ବିଛିଲି ବାହଲ, ସ୍ଥାୟୀ ସଭ୍ୟ ବିକ୍ରମ ବରିହା ବାଞ୍ଝିଝାଲ, ସକ୍ରିୟ ସଭ୍ୟ ପ୍ରଦୀପ ବରିହା ପଣ୍ଡାରୀପାଣି, ଉମାକାନ୍ତ ବରିହା ବାଲିପଟା, ସଭ୍ୟ ନୀଳକାନ୍ତ ବରିହା ଝରଣୀପାଣି, ସଭ୍ୟ ମିନିକେତନ ବରିହା ନୀଲଜୀ ବାହଲ, ଚପରାଶି ଅମର ବରିହା ସାନ ବିଛିଲି ବାହଲ, ସମାଜସେବୀ କ୍ଷମାନିଧି ବରିହା ଦେଭୋଇ ନିର୍ବାଚିତ ହୋଇଥିଲେ। ପରେ ସମସ୍ତ ନିର୍ବାଚିତ ପ୍ରତିନିଧିବୃନ୍ଦ ଓ ସମସ୍ତ ଜାତି ଭାଇ ଭଉଣୀ ସମସ୍ତେ ମିଶି ସମାଜକୁ ମୁଖ୍ୟ ସ୍ରୋତକୁ ପହଞ୍ଚାଇ ସମାଜ ଉନ୍ନତି କାର୍ଯ୍ୟ କରିବା ନେଇ ଶପଥ ପାଠ କରିଥିଲେ। ପାଟଣାଗଡ଼ରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।